ଆତଙ୍କବାଦକୁ ନେଇ ଗତ କିଛି ଦିନ ହେଲା ବାରମ୍ବାର ହୋଇ ଚାଲିଛି ପାକିସ୍ତାନର ଅନ୍ତର୍ଜାତୀୟ ବେଇଜତି। ଏବେ ତ ପାକିସ୍ତାନର ଚରିତ୍ରରେ ବି ଲାଗିଛି ଆଉ ଏକ ଦାଗ। ସ୍ମଗଲିଂ ଏବଂ ଡ୍ରଗ୍ସ କାରବାରକୁ ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଫସିଛି ଟେରରିଷ୍ଟ ସ୍ଥାନ। ଏଇଥିପାଇଁ ପାକିସ୍ତାନ ଏବଂ ପାକିସ୍ତାନକୁ ଘେରିଛି ଦୁବାଇ। ଦୁବାଇର ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନୀକୁ ୟୁଏଇରେ ଆଦୌ ଚାକିରି ମିଳିବା ଉଚିତ ନୁହଁ।
ऐसे बयानात का आना रियासत पाकिस्तान के लिए खतरा है और जिसकी वजह बदकिस्मती से हमारे अपने ही हैं।
जो ट्वीट्स की हमारे शर्म से मर जाना चाहिए। क्यों कि लीडरशिप करप्ट है, लीडरशिप खुद क्रिमिनल्स हैं हमारे, लिहाजा क्रिमिनल आदमी को उसको फर्क नहीं पड़ता कि आपके मुल्क की क्या वहां पे आपकी रेपुटेशन हो रही है।
उसको अपनी जान साथ आपको ये भी बताएंगे कि पाकिस्तानी वर्कर्स ड्रग्स और गैर कानूनी सरगर्मियों में मुलव्विस।
ଏବେ ପାକିସ୍ତାନୀ ମିଡିଆରେ ଖେଳିଯାଇଛି ଆତଙ୍କ। ଆଙ୍କର ଓ ବିଶେଷଜ୍ଞ ସମସ୍ତେ ନିଜ ଦେଶର ସରକାର ଓ ନିଜ ଲୋକଙ୍କ ଉପରେ ହିଁ ପ୍ରଶ୍ନ କରୁଛନ୍ତି।
पाकिस्तान के बारे में ऐसे बयानात का आना रियासत पाकिस्तान के लिए खतरा है और जिसकी वजह बदकिस्मती से
और जो एफआईए को तंग देना चाहिए था कि कैसे कैसे हमारे एयरपोर्ट से जहाज हमारे लंदन में वहां बरामद हो रहे हैं, उनसे हीरो निकल रही है।
କହୁଛନ୍ତି, ଆସିଯାଇଛି ଲଜ୍ଜାରେ ମରିଯିବାର ଦିନ।
आपको दुबई का हुक्मरान वहां पे वो कह रहे हैं कि जनाब पाकिस्तानी क्रिमिनल्स आ रहे हैं।
क्या नाम है उनका, जमील सिद्दीकी जैसे एम्बेसडर्स बनाएंगे तो फिर यही होगा।
ये एक ऑर्डर है 30 साल से जिसने पाकिस्तान का सत्यानाश कर दिया है, उसके अंदर किसी किस्म का रिफॉर्म, किसी किस्म की तब्दीली, किसी किस्म की पकड़ाई जाएगी, सारे गैंग अप कर
क्या सारे?
छह
जाए।
I think हमें यहाँ रिफॉर्म की ज़रूरत है, इस माशरे को रिफॉर्म।
और हमें लगता है वही मसीहा जो एक उतरेगा, शायद इन मसाइल का हल उसी के पास है।
ଏସବୁ ହୋଇଛି ଦୁବାଇ ପାଇଁ, ସେହି ୱାର୍ଲଡ କ୍ଲାସ୍ ଦୁବାଇ, ଯାହା ବୁର୍ଜ ଖଲିଫାର ସହର, ଯାହା ମରୁଭୂମି ଓ ସମୁଦ୍ରର ଅଦ୍ଭୁତ ସଙ୍ଗମ, ଯାହା ସାରା ଦୁନିଆର ଲୋକଙ୍କ ପାଇଁ ହଟ୍ ଡେଷ୍ଟିନେସନ। ଏହି ୱାର୍ଲଡ କ୍ଲାସ୍ ସିଟିକୁ ଏବେ ବଦନାମ କରିବାରେ ଆଉ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି ପାକିସ୍ତାନୀ। ରହଣି, ଚାଲିଚଳଣି ଆଉ ଶୃଙ୍ଖଳା ଭାଙ୍ଗିବା ଅଭ୍ୟାସ ଫଳରେ, ନିଶା କାରବାର ବଳରେ ଏମିତି କଳା କାରନାମା କରୁଛନ୍ତି ପାକିସ୍ତାନୀ ଯେ ଏବେ ଅଣନିଶ୍ୱାସୀ ହୋଇଗଲାଣି ଦୁବାଇ। ଏମିତି ଆମେ କହୁନାହୁଁ, ଏକଥା କହୁଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଓ ଦୁବାଇରେ ସୁରକ୍ଷା ପ୍ରମୁଖ ଥିବା ଦାହି ଖଲଫାନ। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ପାକିସ୍ତାନୀମାନେ ଆରବ ସମାଜ ପାଇଁ ଏବେ ବଡ଼ ବିପଦ ପାଲଟିବାରେ ଲାଗିଛନ୍ତି, କାରଣ ନିଜ ସହ ପାକିସ୍ତାନୀମାନେ ଆମ ଦେଶକୁ ଡ୍ରଗ୍ସ ନେଇ ଆସୁଛନ୍ତି। ଆମକୁ ସେମାନଙ୍କୁ ଦୁବାଇକୁ ଆସିବାକୁ ରୋକିବାକୁ ପଡ଼ିବ। ଏତିକି ନୁହେଁ, ଦାହି ଖଲଫାନ ଆହୁରି ଟ୍ୱିଟ୍ କରିଛନ୍ତି ଯେ ପାକିସ୍ତାନୀମାନେ ଅଶାନ୍ତି, ଅପରାଧ ଓ ସ୍ମଗଲିଂରେ ଲିପ୍ତ ରହୁଛନ୍ତି। ପାକିସ୍ତାନୀ ଶ୍ରମିକଙ୍କ ହାବଭାବ ଓ ବ୍ୟବହାରରେ ବ୍ୟସ୍ତ ଦାହି ଖଲଫାନ ଏମିତି ବି କହିଛନ୍ତି ଯେ ମୁଁ ମୋ ଦେଶର ନାଗରିକଙ୍କୁ ଅନୁରୋଧ କରୁଛି ଯେ ସେମାନେ ପାକିସ୍ତାନୀ ନାଗରିକଙ୍କୁ ଚାକିରି ନ ଦିଅନ୍ତୁ। ପାକିସ୍ତାନୀଙ୍କୁ ଚାକିରି ନ ଦେବା ଏବେ ଆମର ରାଷ୍ଟ୍ରୀୟ କର୍ତ୍ତବ୍ୟ ହୋଇଯାଇଛି, କାରଣ ଆରବ ପାଇଁ ଏବେ ଏମାନେ ପାଲଟିଛନ୍ତି ବିପଦ। ପାକିସ୍ତାନ ନିଜକୁ ୟୁଏଇର ବଡ଼ ବନ୍ଧୁ ବୋଲି କୁହେ, କିନ୍ତୁ ଏହା ତା ପାଇଁ କୌଣସି ବଡ଼ ଝଟକା ଠାରୁ କମ୍ ନୁହେଁ, କାରଣ ଏହି ବନ୍ଧୁ ରାଷ୍ଟ୍ରରୁ ଆସିଥିବା କେତେକ ଟ୍ୱିଟ୍ ପାକିସ୍ତାନ ମାଟିକୁ ଦୋହଲାଇ ଦେଇଛି।
आपको ये भी बताएंगे कि पाकिस्तानी वर्कर्स ड्रग्स और गैर कानूनी सरगर्मियों में मुलव्विस।
କାରଣ ପାକିସ୍ତାନ ପାଇଁ ୟୁଏଇର ଦ୍ୱାର ବନ୍ଦ ହେବା ପରେ ଏମିତି ଆହୁରି ଅନେକ ଦେଶର ଧାଡ଼ି ଲମ୍ବିଯିବ, ଯେଉଁମାନେ ନିଜ ଦେଶକୁ ପାକିସ୍ତାନୀଙ୍କ ପାଇଁ ନୋ ଏଣ୍ଟ୍ରି ବୋର୍ଡ ଲଗାଇଦେବେ। Bureau report, News 18 Odia.